ସକାଳ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ଅଲରେଡ଼ି ଅଛନ୍ତି, ମୋ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଭଲ ଲାଗିଲେ କମେଣ୍ଟଟା କରିବେ। ଆଜିର ଦିନଟି ମୋର ଷ୍ଟାର୍ଟ ହେଲା। ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, କାରଣ ଆଜି ଥିଲା ବୁଧେଇ ଓଷାର ପ୍ରଥମ ପାଳି ଆଉ ମୋ ପୁଅର ତିଥିବାଲା ଜନ୍ମଦିନ ଥିଲା। ତ ଦୁଇଟା ଯାକ ଜିନିଷ ମୋତେ ଏକା ସାଙ୍ଗେ କରିବାର ଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଏଠି ମୁଁ ବୁଧେଇ ଓଷା ପାଇଁ ଠାକୁରଙ୍କ ପାଇଁ ଫୁଲ, ପୂଜାପୂଜି ଜିନିଷ ଯାହା ବି ଦରକାର ସବୁ ଏକାଠି କରିଦେଇଛି। ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଥିଲି। ତାପରେ ଦେଖିବା ପୁଅକୁ ରେଡ଼ି କରିବା, ପୁଅର ପୁଣି ଅଛି ପୂଜା, କ'ଣ କେମିତି କରୁଛି ଚାଲନ୍ତୁ ଦେଖିବା। ଏଠି ମୁଁ ଫାଷ୍ଟ ଆଗ ଠାକୁର ପୂଜା କରିଦେଉଛି। ତ ଯେହେତୁ ଆଜି ଦୁଇଟା ମାନେ ଗୋଟେ ବହୁତ ବଡ଼ ଭଲ ଦିନ ମୋ ପାଇଁ ଥିଲା, ଦୁଇଟା ଜିନିଷ ଏକା ଦିନରେ ପଡ଼ୁଥିଲା। ତ ଏଠି ଫାଷ୍ଟ ମୁଁ ଆଗ କଳସ ବସାଇ ନେଉଛି, ଯେଉଁଟାକି ଆମ ହିନ୍ଦୁ ପରମ୍ପରାରେ ଫାଷ୍ଟ କଳସ ବସିବା ଆମର ଶୁଭ। ତ ଏଠି ମୋର ପିତ୍ତଳ କଳସ ଥିଲେ, ମୁଁ ତାଙ୍କୁ ବସାଇ ନେଇଛି। ରାତିରେ ମୁଁ ବୁଧେଇଙ୍କୁ ପୂଜା କଲାବେଳେ ଆମର ଯେମିତି ଆମ୍ବ ଡାଳ କଳସ ଯେମିତି ବସେ, ମୁଁ ସେଇଟା ଭିଡ଼ିଓ ଆଗକୁ ଦେଖେଇବି। ତାପରେ ମୁଁ ଏଠି ଆସିଗଲି ମୋ ପୁଅର ଜନ୍ମଦିନ ପାଇଁ ପିଠା କରିବା ପାଇଁ। ଏଠି ମୁଁ ଆଜି ଏଣ୍ଡୁରି ପିଠା ବନେଇଥିଲି, ଇଟଲିରେ ଆମର ଯେମିତି ପୁରୀ ଦେଇକି ବନାନ୍ତି, ତାର ଏଠି ପୁରଟା ମୁଁ ବନେଇ ଦେଇଥିଲି। ତାପରେ ମାଟି ପଲମ ଏଠି ମୁଁ ଠାକୁରଙ୍କ ପାଇଁ ବନେଇଛି, ଯେହେତୁ ମୋ ଫାଷ୍ଟ ଟାଇମ୍ ମାଟି ପଲମଟା, ତ ଏଥିରେ ମୁଁ ଟିକେ ଘିଅ ମାରିଦେଇଛି, ନହେଲେ ପିଠାଟା ଟିକେ ଉଠିବନି, ଟିକେ ଭିଜିଯିବ ଘିଅଟା ହେଲେ। ମାଟି ପଲମରେ ପିଠା ବନେଇବା ସେଇଟା ଗୋଟେ ଅଲଗା ଗୋଟେ ବାସ୍ନା ତା'ର, ଆଉ ଗୋଟେ ଭଲ ଫ୍ଲେଭର୍ ବି ଦିଏ, ଆଉ ବହୁତ ସାରା ହେଲ୍ଥ ବେନିଫିଟ୍ ବି ଆମ ଦେହକୁ ମିଳେ। ଠାକୁରଙ୍କ ପାଇଁ ମାଟି ପଲମରେ ଆଉ ମୋ ପୁଅ ପାଇଁ ଏଠି ମୁଁ କପଡ଼ା ବାନ୍ଧିକି ଗୋଟେ ଏଣ୍ଡୁରି ପିଠା ସିଝେଇ ଦେଇଛି ତାକୁ ତା ପାଖରେ ମାନେ ଜନ୍ମଦିନ ପୂଜା କରିବା ପାଇଁ। ବି ଆକୁ ଟିକେ ଘୋଡ଼େଇ ବି ଉପରୁ ଦେବେ, ତାହେଲେ ବି ସେ ଆରାମସେ ସିଝିବ, ନହେଲେ ଏମିତି ଛାଡ଼ିଲେ ବି ସେ ସିଝିଯିବ। ଛାଡ଼ିଲେ ଆପଣଙ୍କୁ ଟିକେ ତାକୁ ଓଲଟେଇବାକୁ ପଡ଼ିବ ଏପଟକୁ। ତ ମୁଁ ସେମିତି ଓଲଟେଇକି ହିଁ କରିଥିଲି ଏପଟ ସେପଟ କରିକି। ଚାହିଁଲେ ଆପଣ ଘୋଡ଼େଇ ପାରିବେ। ଯେହେତୁ ମୁଁ ତା'ର ଢାଙ୍କୁଣୀଟା ଭୁଲି ଯାଇଛି ଆଣିବା ପାଇଁ, ତ ଆଣିନଥିଲି। ତ ସେଇ ଭିତରେ ମୁଁ ଠାକୁର ପୂଜା କରିସାରିଥିଲି। ପୂଜା କରିସାରିଲା ପରେ ଏଠି ମୋ ପୁଅକୁ ମୁଁ ଟିକେ ନୂଆ ଡ୍ରେସ୍ ପତ୍ର ତାକୁ ପିନ୍ଧା ପିନ୍ଧି କରି ତାକୁ ଟିକେ ଏଠି ବନ୍ଦାପନା କରିଦେଉଛି। ତ ଯେହେତୁ ବାହାରେ ଅଛି, ସେଠି ଷଠି ପୂଜା ଆମର ହେଇପାରିବନି, ଘରେ ସେଇଟା କରିଛନ୍ତି ଷଠି ପୂଜା ତା'ର। ଏଠି ଯେହେତୁ ମୁଁ ବାହାରେ ଅଛି, ମୋ ପାଖେ ଯେତିକି ସମ୍ଭବ ହେଇଥିଲା ମୁଁ ତା'ର କରିଥିଲି ଆଜି ମା' ହିସାବରେ। ଆଉ ଜଗନ୍ନାଥ ଯେଉଁଠି ଅଛନ୍ତି ସେଇଠି ତ ଆମର ସବୁ। ସକାଳ ରୁଟିନ୍ ଏମିତି କିଛି ଥିଲା। ତାକୁ ପୂଜା କରିସାରିଲା ପରେ ତାକୁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲା। ସେ ବି ମାନେ ସବୁଦିନ ବି ମାରେ ଗାଧେଇ ସାରିଲା ପରେ, ଆଜି ବି ମାରିଲା। ମାରିଲା ପରେ ଘରେ ବଡ଼ ଲୋକଙ୍କୁ ଯାହା ବି ଆମେ ଥିଲୁ, ଯାହାକୁ ବି ମୁଁ କହିଲି, ସେମାନଙ୍କୁ ବି ସେ ପ୍ରଣାମ କଲା। ତାପରେ ଆମେ ମା ପୁଅ ମିଶିକି ବାହାରି ଗଲୁ ମନ୍ଦିର। ଆମ ଘର ପାଖରେ ଗୋଟେ ମନ୍ଦିର ଥିଲା, ସେଠି ଆମେ ପଳେଇଲୁ। ତା ବାବାଙ୍କର ଡ୍ୟୁଟି ଥିଲା, ସେ ପଳେଇଲେ, ତାଙ୍କର ଟାଇମ୍ ହେଇଯାଇଥିଲା ଅଲରେଡ଼ି, ଟାଇମ୍ ଦେଇପାରିଲେନି। ମୋର ଟିକେ ଲେଟ୍ ହେଇଗଲା କାମ ଦାମ ସାରିବା ପାଇଁ, ଯେହେତୁ ଦୁଇଟା ପର୍ବ ଏକା ସାଙ୍ଗରେ ପଡ଼ିଗଲା, ତ ସିଏ ପଳେଇଥିଲେ। ମୁଁ କହିଲି ଛାଡ଼, ଆମେ ମା ପୁଅ ପଳେଇବୁ ମନ୍ଦିର, କିଛି ଅସୁବିଧା ନାହିଁ। ଆମେ ମା ପୁଅ ବାହାରିଗଲୁ। ଆମ ଘର ପାଖରେ ଗୋଟେ ମନ୍ଦିର ଅଛନ୍ତି, ସାଇବାବା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ମୁଁ ଆସିଲି ମୋର ବୁଧେଇ ପୂଜା କରିବା ପାଇଁ। ଏଠି ଚଉରା ପାଖରେ ଗୋଟେ ଫଳ ଭୋଗ କରିକି ମୁଁ ଏଠି ମୋ ବ୍ରତକୁ ପୂଜା କରିଦେଉଛି, ବୁଧେଇ ବ୍ରତ। ତାକୁ ମୁଁ ଏବେ ଏଇଟା ହାତରେ ପିନ୍ଧିଦେବି। ମୋର ତ ଦିନ ସାରା ଆଜି କିଛି ଖାଇବା ବି ନଥିଲା, ତ ସେଇ ବୁଧେଇଙ୍କ ଯାହା ଯେତିକି ଭୋଗ କରିଥିଲି ସେ ଗୋଟେ ସେଉ, ତାକୁ ଯେମିତି ଯାହା ଆଡ଼ଜଷ୍ଟ କରିକି ମୁଁ ଟିକେ ଖାଇନେବି। ଖାଇଦେଲା ପରେ ଆମେ ଯିବା ମନ୍ଦିର। ଚାଲନ୍ତୁ। ସୁଦଶା ବ୍ରତକୁ ଛାଡ଼ିଦେଲେ ଅନ୍ୟ ଯେତେ ସାରା ବି ବ୍ରତ ଅଛି, ସେଥିରେ ସବୁଥିରେ 5ଟା ଗଣ୍ଠି ହିଁ ପଡ଼େ। ତ ଏଥିରେ ମୁଁ 5ଟା ଗଣ୍ଠି ପକାଇକି ମାଆଙ୍କୁ ସ୍ମରଣ କରିକି ତାଙ୍କୁ ମୁଁ ମାନେ ଦେହରେ ପିନ୍ଧିଥିଲି ମୋ ବ୍ରତଟାକୁ।
ଆକ୍ଚୁଆଲି ମୋ ପୁଅର ଏଥର ଦୁଇଟା ଯାକ ବର୍ଥଡ଼େ, ମାନେ ଗୋଟେ ତା'ର ତିଥି ଅନୁସାରେ, ଯେହେତୁ ଆମେ ହିନ୍ଦୁ ଆଉ ଓଡ଼ିଆ, ଆମେ ତିଥି ଅନୁସାରେ ପାଳନ କରୁ, ଆଉ ଇଂଲିଶ ଅନୁସାରେ ତ ସେ ଅଗଷ୍ଟ 15ରେ ଜନ୍ମ ହେଇଛି। ତାର ସେଲିବ୍ରେସନ୍ ଭିଡ଼ିଓ ବି ଆଗକୁ ଆସିବ। ତ ଯେହେତୁ ଦୁଇଟା ଯାକ ଦିନ ବି ଏଥର ବହୁତ ଭଲରେ ପଡ଼ୁଛି ଏ ବର୍ଷ, ଯେଉଁଟା ଆଜି ପଡ଼ିଲା ବୁଧେଇ ଓଷା ପ୍ଲସ୍ ତା'ର ତିଥିବାଲା ବର୍ଥଡ଼େ ଦୁଇଟା ପଡ଼ିଲା। ଆଉ ସେମିତିରେ ବି ଭଲ ଦିନ ଜନ୍ମ ହେଇଥିଲା, ସେଦିନ ରେଖା ପଞ୍ଚମୀ ଥିଲା ଆଉ ପ୍ଲସ୍ ଅଗଷ୍ଟ 15 ବି ଥିଲା ଯେଉଁଦିନ ସେ ଜନ୍ମ ହେଇଥିଲା। ତ ଏଥର ଅଗଷ୍ଟ 15 ବି ଜନ୍ମାଷ୍ଟମୀରେ ପଡ଼ୁଛି, ବହୁତ ବଢ଼ିଆ ଦିନ। ଆଉ ଆଜି ରେଖା ପଞ୍ଚମୀ, ବୁଧେଇ ଓଷା ଆରମ୍ଭ, ପୁଣି ତା ଜନ୍ମଦିନ, ତ ମୋ ପାଇଁ ବହୁତ ସ୍ପେଶାଲ୍ ଦିନ। ଏଥର ତାର ଦୁଇଟା ଯାକ ବର୍ଥଡ଼େ ମୁଁ ସେଲିବ୍ରେଟ୍ କରିବି। ତ ଏଠି ଆସିଯାଇଥିଲୁ ଆମେ ଘର ପାଖରେ ଥିବା ମନ୍ଦିର। ତ ସେଠି ଆସି ଠାକୁରଙ୍କୁ ଦର୍ଶନ କରିଦେଇଥିଲୁ, ଦୀପ ଟିକେ ଲଗେଇ ଭୋଗରାଗ ଥୋଇ ଦେଇଥିଲୁ। କିନ୍ତୁ ମାନେ ବ୍ରାହ୍ମଣ ପଳେଇଥିଲେ, 10ଟା ବାଜିଯାଇଥିଲା, ଯେହେତୁ ସମସ୍ତେ ପଳେଇଥିଲେ, କେହି ନଥିଲେ, ଥୋଇ ଦେଇକି ଆମେ ସେଠି ପଳେଇଲୁ ମା ପୁଅ ଦୀପ ଲଗେଇକି ଟିକେ ଦର୍ଶନ କରିକି ଠାକୁରଙ୍କୁ। ତ ଚାଲନ୍ତୁ ଯିବା। ତ ଏଇଟା ଆମ ଘରର ଏଣ୍ଟ୍ରାନ୍ସଟା। ଏଠି ମୁଁ ଆମ୍ବ ଡାଳ ଏମିତି ଲଗେଇ ଦେଇଥିଲି, ଯେହେତୁ ମାନେ ଏମିତି ଟାଙ୍ଗିବା ପାଇଁ କଣ୍ଟା ମୋତେ ମିଳିଲାନି କିଛି ମାନେ ବାନ୍ଧିବା ପାଇଁ, ତ ମୁଁ ଏମିତି ହିଁ ଖୋସି ଦେଇଥିଲି 7ଟା ପତ୍ର ଆଣିକି, ଆମ୍ବ ଡାଳ ଯେମିତି ଆଣନ୍ତି। ତାପରେ ଗଲି ଟିକେ ଫ୍ରେଶ୍ ହେଇଗଲି। ଦିନସାରା ଯାହା ଯେମିତି କରିବା କଥା ବିତିଗଲା ମୋର। ଏଇଟା ଥିଲା ମୋର ସନ୍ଧ୍ୟାବେଳର ପୂଜା। ତ ଯେହେତୁ ମୁଁ ଓଡ଼ିଶାଠୁ ବହୁତ ଦୂରରେ, ତ ବାହାର ରାଜ୍ୟରେ ତ ଆମର ବୁଧେଇ ଓଷା ସେମାନେ କରନ୍ତିନି। ତ ମୁଁ ଏଠି ତ ବି ସବୁବେଳେ ସେମିତି ମାନେ ଆମର ଯେମିତି ୱେରେ ହୁଏ, ଏଠି ତ ପ୍ରାୟ ଜିନିଷ ମୋତେ ମିଳିବନି। ତ ବାହାରେ କେବଳ ମୁଁ ମାଆଙ୍କର ବୁଧେଇ ଓଷାର ବହିଟାକୁ ହିଁ ପୂଜା କରିକି ମାଆଙ୍କ ଇଏକୁ ବହିକୁ ପଢ଼ି ଦେଇଥିଲି। ଆଉ ବାମନ ତ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଆଉ ବିମଳା ତ ହେଉଛନ୍ତି ମାନେ ଆମର ବୁଦ୍ଧି ବାମନ ଯିଏ ଅଛନ୍ତି, ବୁଧେଇ ମା। ତ ତାଙ୍କୁ ସ୍ମରଣ କରିକି ଠାକୁରଙ୍କ ପାଖରେ ହିଁ ପୂଜା କରିଲି। ତ ବାମନ ହେଉଛନ୍ତି ଜଗନ୍ନାଥ, ଯେହେତୁ ମୋ ପାଖରେ ଜଗନ୍ନାଥ ଅଛନ୍ତି ତ ତାଙ୍କୁ ପୂଜା କରିଦେଲି। ସବୁ ଠାକୁର ତାଙ୍କରି ଦେହରେ ହିଁ ଅଛନ୍ତି। ବାସ୍, ଏମିତି କିଛି ଥିଲା ମୋର ସନ୍ଧ୍ୟାବେଳର ପୂଜା କରିକି ମୁଁ ସମାପ୍ତ କରିଥିଲି, ମୋର ଓଷା ଭାଙ୍ଗିଥିଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ।